ସଜେଇ ହେଉଛି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସହର। ସହରର କାନ୍ଥ ବାଡ଼ ହେଉ ବା ଡାକ୍ତରଖାନା କି ଥାନା, ସବୁଠି ଦେଖିବାକୁ ମିଳୁଛି ସମ୍ବଲପୁରୀ କଳାର ଝଲକ। ବିଭିନ୍ନ ପ୍ରକାର ସମ୍ବଲପୁରୀ ଶାଢ଼ୀ ଧଡ଼ିରେ ଚିତ୍ର ଅଙ୍କାଯାଇଛି। ଶ୍ରେଷ୍ଠ ଥାନା ଭାବେ ପରିଚିତ କୁଚିଣ୍ଡା ଥାନାର ସୁନ୍ଦର ପରିବେଶ ଏବେ ଲୋକଙ୍କୁ ଆହୁରି ଆକୃଷ୍ଟ କରୁଛି।
କୁଚିଣ୍ଡା ଆଘ ଯେନ୍ତା ଥିଲା, ଏବେ ଧୀରେ ଧୀରେ ଡେଭଲପ୍ ହଉଛେ। ନୂଆ ନୂଆ ଉନ୍ନତି ମାନେ କାର୍ଯ୍ୟ ମାନେ ହଉଛେ। ସବୁ ରାସ୍ତାଘାଟ ବି ନୂଆ ହିସାବରେ ସଜା ହଉଛେ। ସେଥିରେ ସମ୍ବଲପୁରୀର ଆମର ସବୁ ଚିତ୍ରକଳା ମାନେ ଦିଆ ହଉଛେ। ସେଟା ବହୁତ ଖୁସିର କଥା। ଡେଭଲପ୍ ହଉଛେ ଆମର ସହର, ବାହାରେ ଯାଇକି ନାଁ ଉଠୁଛେ। ନାଇଁ ବାହାରକୁ ଆମେ ଗଲେ ବି ଯେ କୁଚିଣ୍ଡା ଜିଲ୍ଲାର ମାନେ କୁଚିଣ୍ଡା ଟାଉନର ନାଁ ନେଇଥିଲା, ସେନେ ଆଜି କୁଚିଣ୍ଡା ଟାଉନ ବୋଲି ନାଁ କହିଲେ ଲୋକମାନେ ଜାଣିପାରୁଛନ୍। ସେଟା ଖୁସିର କଥା।
ଆମର ଯେନ୍ ସମ୍ବଲପୁରୀ କଳା ସଂସ୍କୃତି, ଆମର ସମ୍ବଲପୁରୀର ଶାଢ଼ୀ ଧଡ଼ି ସବୁ ଲଗେଇଛନ୍, ବହୁତ ବଢ଼ିଆ ସୁନ୍ଦର ଲାଗୁଛେ। ଆମର ମାନେ ସମ୍ବଲପୁରୀ ଆମର ୱେଷ୍ଟର୍ଣ୍ଣ ବେଲ୍ଟର ସଂସ୍କୃତିଟା ମାନେ ହେନୁ ଝଲସି ଉଠୁଛେ ହେଲା। ଯିଏ ବି ବାହାରୁ ଆସୁଛନ୍ ଲୋକ ବାକ ଦେଖିଲେ ବହୁତ ଖୁସି ଲାଗୁଛେ। ଆମର ଛୁଆମାନେ ବି ଦେଖିଲେ ବହୁତ ମାନେ ଆମର ସମ୍ବଲପୁରୀ କଲଚର୍କେ ଆମେ ନେଇକରି ଆଗକେ ବତେଇ ପାରୁଛୁଁ। ଆଉ ଆମର ବହୁତ ବଢ଼ିଆ ମାନେ ଏନ୍ଏସିର ମାନେ ପଦକ୍ଷେପଟା ବହୁତ ବଢ଼ିଆ ନେଇଛନ୍।
ଯେଉଁଠି ଲୋକେ ସମସ୍ୟା ବା ଦୁଃଖ କଷ୍ଟ ନେଇ ଆସିଥାନ୍ତି, ସେଠାରେ ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଏଭଳି ପ୍ରୟାସ କରାଯାଉଛି। ପ୍ରଶାସନ ପକ୍ଷରୁ ସହରକୁ ସ୍ୱଚ୍ଛ ନିର୍ମଳ ରଖିବା ସାଙ୍ଗକୁ ସମ୍ବଲପୁରୀ ଶାଢ଼ୀ ଧଡ଼ିରେ ସଜେଇ ଉଦ୍ୟମକୁ ଲୋକେ ବେଶ୍ ପ୍ରଶଂସା କରୁଛନ୍ତି। ଆଗାମୀ ଦିନରେ ସମସ୍ତ ସରକାରୀ ଅଫିସ କାନ୍ଥରେ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ସ୍ଥାନ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଯେଉଁଟା ବି ଆପଣ ଲକ୍ଷ୍ୟ କରିଛନ୍ତି ଠିକ୍, ସେଇଟା ଆମେ ସେଇ ଜିନିଷଟା ଆଗେଇ ନେଇଛୁ। ସରକାରଙ୍କ ଯେଉଁ Urban Wage Employment Initiative Scheme ଯେଉଁଟା ଅଛି, କେମିତି ଲୋକଙ୍କର ଆଗ୍ରହ ଏଇ ଏନ୍ଏସି ଏରିଆରେ, ଏଇ ଅର୍ବାନ୍ ଏରିଆରେ କେମିତି ଲୋକଙ୍କର ଆଗ୍ରହ କେମିତି ଆସିବ, ସେମାନେ ବୁଲାବୁଲି କଲାବେଳେ ତାଙ୍କର ଯେଉଁ ଲୋକଙ୍କର ମନ ଯେମିତି ଲାଖି ରହିବ, ସେଇ ଯେଉଁ ଆମର ଯେଉଁ କଳା ସଂସ୍କୃତି ଉପରେ ଯେମିତି ଲୋକଙ୍କର ଲାଖି ରହିବ, ସେଇ ପ୍ରତି ଆମେ ବିଶେଷ ଦୃଷ୍ଟି ଦେଇଛୁ।
ରାଜ୍ୟ, ଦେଶ ଅବା ବିଦେଶ ସବୁଠି ଆଦୃତ ଲାଭ କରିଥିବା ସମ୍ବଲପୁରୀ ଶାଢ଼ୀର ସ୍ଥିତି ଜାହିର କରିବାକୁ ନେଇ ପ୍ରଶାସନର ଏହି ପ୍ରୟାସ ସ୍ୱାଗତଯୋଗ୍ୟ। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।